Lovely people, welcome back to my YouTube channel Just Watch. ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ମୋର ମାନେ ପୁରା ଡେର ରୁଟିନ୍, ମାନେ ମୁଁ କ'ଣ କରୁଛି ମୋର ୱେଟ୍ ଲସ୍ ପାଇଁ ଆଣ୍ଡ ସ୍କିନ୍ କେୟାର ପାଇଁ। I Hope କି ମୁଁ ତାର ରେଜଲ୍ଟ ଭଲ ପାଇବି। ଯଦି ମୁଁ ରେଜଲ୍ଟ ପାଇଗଲି, ଦେନ୍ ମୁଁ ଆପଣମାନଙ୍କୁ ସେୟାର କରିବି କି ମୁଁ ଯାହା ବି ସ୍କିନ୍ କେୟାର କରିଛି, ତା ଭିତରେ ଇନଗ୍ରିଡ଼ିଏଣ୍ଟ କ'ଣ ରହିଛି, କ'ଣ କ'ଣ ମୁଁ କରିଛି। ଓକେ, ତ ଏବେ ରହିଲା ମର୍ଣ୍ଣିଂ ଟାଇମ୍। ତ ମର୍ଣ୍ଣିଂ ଟାଇମ୍ରେ ମୁଁ ଉଠିକି ବ୍ରସ୍ କରିକି ମୋର ମୁଁ ପିଏ ଏ ଡ୍ରିଙ୍କଟି। ଓକେ, ଏ ଡ୍ରିଙ୍କରେ କ'ଣ ଅଛି ଆପଣ ଟିକେ ଜାଣିପାରୁଥିବେ ସିଡ୍ସରୁ, ବାକି ମୁଁ ଆପଣଙ୍କୁ ପରେ ଜଣେଇବି ଯଦି ମୁଁ ଆର ରେଜଲ୍ଟ ପାଇଲି ତ। ଓକେ, ନାଉ ମୁଁ କରିବି କିଛି exercise for lose belly fat, okay, nothing else. ବହୁତ ଦିନ ପରେ ଏକ୍ସରସାଇଜ କଲେ, ଅଲମୋଷ୍ଟ ୱାନ୍ ଇୟର୍ ହେଲା ମୁଁ ଏକ୍ସରସାଇଜ କରିନଥିଲି, ଛାଡ଼ି ଦେଇଥିଲି। ସେଥିପାଇଁ ମୁଁ କିଛି ୱେଟ୍ ଗେନ୍ କରିସାରିଥିଲି। ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲିପାରି, ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ମାନେ ଡ୍ରାଏ, ଅଏଲି, ନର୍ମାଲ୍ ସ୍କିନ୍ ମିଶିକି ରହୁଛି, ମୋର କିଛିଟା ଜାଗା ବହୁତ ଡ୍ରାଏ ଲାଗେ, କିଛି ଜାଗା ଲାଗେନି, ନର୍ମାଲ୍ ଲାଗେ। ତ ସେଥିପାଇଁ ମୁଁ ସକାଳୁ ଉଠିକି glycerin 4 drop oil, you can use any oil, ମତଲବ olive oil, castor oil, coconut oil, then ସେ ଦୁଇଟାକୁ ମିକ୍ସ କରିବେ। ପୁରା ମିକ୍ସ ହେଲା ପରେ ସ୍କିନ୍ ଆପ୍ଲାଏ କରିବେ। ବହୁତ ଦିନ ପରେ ଏକ୍ସରସାଇଜ କରିକି ଆକ୍ଚୁଆଲି ନିଜକୁ ଭଲ ଲାଗୁଛି, ଟିକେ ଆକ୍ଟିଭ ଫିଲ୍ ହେଉଛି। ତ ଏଇଟା ରହିଲା ମୋର ପୋଷ୍ଟ ୱାର୍କଆଉଟ୍ ଡ୍ରିଙ୍କ। ଯେମିତିକି ମୁଁ ଆଗରୁ କହିସାରିଛି, ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି ଏଗୁଡ଼ା ସବୁ। ଏହାର ଯଦି ରେଜଲ୍ଟ ମୋତେ ଭଲ ମିଳିଲା, ଦେନ୍ ମୁଁ ସେୟାର କରିବି କ'ଣ କ'ଣ ଆକ୍ଚୁଆଲି ମୁଁ ପିଉଛି ଆଣ୍ଡ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଏଥିରେ ସବୁ ରହିଛି। Okay, after the post workout drink ମୁଁ 15ରୁ 20 ମିନିଟ୍ ୱେଟ୍ କରେ, ଦେନ୍ ମୁଁ କରେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ମୋର 11ଟାରୁ 11:30 ଭିତରେ ଥାଏ। କାହିଁକିନା ଏଇଟା ହେଲା ମୋର ବ୍ରେକଫାଷ୍ଟ। ଏଇଟା ହେଲା ରୋଟି ଆଣ୍ଡ ଏଗ୍ ଫ୍ରାଏଡ଼୍। ୟାର ଟେଷ୍ଟ ଏତେ ମସ୍ତ ନା, ଏତେ ଭଲ ଆଣ୍ଡ ହେଲ୍ଦି ବି। ଆପଣମାନେ ଟ୍ରାଏ କରିପାରିବେ। ଯଦି ୟାର ରେସିପି ଦରକାର, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ୟାର ରେସିପି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଣ୍ଡ ୟାର ଟେଷ୍ଟ ଏତେ ଭଲ ହେଇଥିଲା ନା, ମୋର ନିଜ ଉପରେ ପ୍ରାଉଡ୍ ଫିଲ୍ ହେଲା, ଯାଉ ସୋନୁ ଏତେ ବଢ଼ିଆ ବନେଇଛୁ। ଦେନ୍ ମୁଁ ଦିନରେ ଲଞ୍ଚ ସ୍କିପ୍ କରେ। ଇଭିନିଂରେ 5ଟାରୁ 6ଟା ଭିତରେ ମୁଁ ମୋର ପିଏ ଗ୍ରୀନ୍ ଟି କରେ। Okay, sorry for my hair. ମୁଁ ଆକ୍ଚୁଆଲି ଏମିତି କରେ, ବୁତୁଳି ବୁଲେ। ତ ଆପଣମାନେ ଦେଖିଲେ ମୁଁ ବ୍ରେକଫାଷ୍ଟ କରିଥିଲି, 11:30 ବ୍ରେକଫାଷ୍ଟ କରିଥିଲି। ଦିନ ସାରା ମୁଁ କିଛି ଖାଇନି। ଏବେ ବାଜିଲାଣି 7ଟା, ମାନେ ଇଭିନିଂ 7ଟା। ମୁଁ ଇଭିନିଂ 7ଟାରେ ଏବେ ଖାଉଛି। ଯେଉଁଟା ଲଞ୍ଚରେ ବନେଇଥିଲା, ଏଇଟା ମୁଁ ଏବେ ଖାଉଛି। ରାତିରେ ମୁଁ କିଛି ଖାଇନି। ତ ଏଇଟା ହେଉଛି ମୋର ଡାଇଟ୍ ପ୍ଲାନ୍: ଭାତ, ଡାଲି ଆଣ୍ଡ ଏଇଟା ରାଇ କରିଛି। ବିନ୍ସ ଭଜା ବି ଥିଲା, ବଟ୍ ମୁଁ ଭଜା ଆଣିଲିନି। ଆକ୍ଚୁଆଲି ବହୁତ ଶୁଣିଥିଲି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ ଆଣ୍ଡ ମୁଁ ସେୟା ହିଁ କରୁଛି। ମୁଁ 24 ଘଣ୍ଟା ଭିତରେ ଦୁଇଥର ଖାଉଛି ସକାଳେ, ଯେଉଁଟା ମୁଁ ବ୍ରେକଫାଷ୍ଟ କରୁଛି 11ରୁ 11:30 ଭିତରେ, ଆଣ୍ଡ ମୁଁ ଆଉ କିଛି ଖାଉନି। 7ଟାରୁ 8ଟା ଭିତରେ ମୁଁ ମୋର ଡିନର ଫିନିଶ କରୁଛି, ମାନେ ଯେଉଁଟା ଲଞ୍ଚରେ ବନଉଥାଉଛି ଘରେ, ସେଇଟାକୁ ମୁଁ ଖାଇଦେଉଛି ଆଣ୍ଡ ରାତିରେ କିଛି ଖାଉନି। ଫାର୍ଷ୍ଟ 2 ଦିନ ତ ମୋତେ ବହୁତ ଭୋକ ଲାଗିଲା, ଇଚ୍ଛା ଲାଗେ ଖାଇଦେବି, ବଟ୍ ମୁଁ ନିଜକୁ ନିଜେ କହିଲି, "ସୋନୁ, no, you have to control yourself." And ଏବେ ମୋତେ ଠିକ୍ଠାକ୍ ଲାଗୁଛି। ଆଣ୍ଡ ରାତିରେ ଶୋଇବା ପୂର୍ବରୁ ମୁଁ ବେସନ ହଳଦୀ ସହିତ ଗ୍ଲିସରିନ୍ ଆପ୍ଲାଏ କରିଥିଲି ଫେସ୍ ମୋର ପୁରା ଫୁଲ୍ ବଡ଼ିରେ। ଦେଖିବା, ମୁଁ ବହୁତ ଜଣ ଶୁଣିଥିଲି ଏଇଟା କରିବା ପାଇଁ ସକାଳ ରେଜଲ୍ଟ କ'ଣ ହେଉଛି। ଆଣ୍ଡ ଏଇଟା ହେଲା ମୋ ସକାଳର ଭିଡ଼ିଓ। ମାନେ ମୁଁ ପୁରା ନିଦରେ ହିଁ ଥିଲି, ବଟ୍ ମୁଁ ଯେହେତୁ ଭିଡ଼ିଓ ବନେଇଥିଲି ରାତିରେ, ତ ମୋତେ ସକାଳର ଭିଡ଼ିଓ ବନେଇବା ଥିଲା। ଦେଖନ୍ତୁ, ଏଇଟା ପୁରା ଶୁଖି ଯାଇଛି, ପୁରା ଶୁଖି ଯାଇଛି। ଆଣ୍ଡ ମୋତେ ଏତେ ବି ଡ୍ରାଏ ଲାଗୁନି, କାରଣ ମୁଁ ସେଟା ଗ୍ଲିସରିନ୍ ମିଶାଇଥିଲି। ଆଣ୍ଡ ମୋ ହାତରୁ ତ ହଳଦୀ ବେସନ କୁଆଡ଼େ ଯାଇଛି ହିଁ। ମୁଁ ହଳଦୀ ପୁରା କମ୍ ୟୁଜ୍ କରିଥିଲି, ବେସନ ବହୁତ ୟୁଜ୍ କରିଥିଲି। ଆଣ୍ଡ ମୁଁ ଫ୍ରେଶ୍ ହେଇକି ଆସିଗଲେ। ମୁଁ ଆକ୍ଚୁଆଲି କହିବି, ମୋ ମୁହଁ ଟିକେ ଡ୍ରାଏ ଲାଗୁଥିଲା, ଯେହେତୁ ମୋର ଏକ ତ କମ୍ବିନେସନ୍ ସ୍କିନ୍, ଗୋଟେ ଜାଗାରେ ଡ୍ରାଏ, ଗୋଟେ ଜାଗାରେ ଅଏଲି, ଗୋଟେ ଜାଗାରେ ନର୍ମାଲ୍ ସ୍କିନ୍ ଥାଏ। ବେସନ ଯୋଗୁଁ ଟିକେ ଡ୍ରାଏ ଲାଗୁଥିଲା, ବଟ୍ ମୋ ସ୍କିନ୍ ମୋତେ ସଫ୍ଟ ଫିଲ୍ ହେଉଥିଲା। ଓକେ, ତ ମୁଁ ଆଗକୁ କଣ୍ଟିନ୍ୟୁ କରିକି ଦେଖିବା ରେଜଲ୍ଟ କେମିତି ଅଛି। Thank you for watching, please do subscribe. Bye bye.